ବିଭିନ୍ନ ଦେଶରେ ଏଠି ଫ୍ଲାଗ ଅଛି। ସବୁ ଦେଶକୁ ମାର ଗୋଲି, ଖୋଜିବା ଚାଲ ଭାରତ ଖାଲି। ଏଇ ତ ଆମ ଭାରତ। ଏ ଦେଖନ୍ତୁ, ଏଠି ଭାରତ ଦେଖନ୍ତୁ, ଏଠି ଅଛି ନାମି ଆଇଲ୍ୟାଣ୍ଡରେ ଭାରତ ମାନଚିତ୍ର। ଆଉ ଦେଖନ୍ତୁ, ନମସ୍ତେ। ଓ ଦିଲ ପୁରା ଖୁସି ହେଇଗଲା, ଓଟ ପକ୍ଷୀ ଖୁମ୍ପି ଦେଲା। ଏଇ ଶରତରେ ନାମି ଆଇଲ୍ୟାଣ୍ଡ ଲାଗୁଛି ପୁରା ହଳଦୀ ହଳଦୀ। ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଆସିଛେ ଦକ୍ଷିଣ କୋରିଆ ସିଓଲର ଗୋଟେ ବହୁତ ବଢ଼ିଆ ସ୍ଥାନ, ତାର ନାମ ହେଉଛି ନାମି ଆଇଲ୍ୟାଣ୍ଡ। ଆପଣ ଯଦି ସିଓଲରେ ରହୁଛନ୍ତି ବା ଆପଣ ବୁଲିବା ପାଇଁ ଆସୁଛନ୍ତି, ତାହେଲେ ନିଶ୍ଚିତ ଏହି ନାମି ଆଇଲ୍ୟାଣ୍ଡକୁ ବୁଲିବେ। ଅକ୍ଟୋବର 20ରୁ ନଭେମ୍ବର 15 ତାର ବେଷ୍ଟ ଟାଇମ୍ ବୁଲିବା ପାଇଁ। ଆଉ ଏଇଟା ଗୋଟେ, ମୁଁ କହିବି, ଏଇଟା ଗୋଟେ ବେଷ୍ଟ ପ୍ଲେସ୍। ତେବେ ଚାଲନ୍ତୁ, ଆମେ ନୌକାରେ ବସି ଆରପାରିକୁ ଯିବା। ଦେଖିପାରୁଥିବେ ଆପଣ ନୌକା। ଏଇ ଫେରିରେ ଆପଣ ଏଠିକି ଆସିବାକୁ ହେଲେ ଦୁଇ ପ୍ରକାର we ଅଛି। ଡାଇରେକ୍ଟ ଆସିପାରିବେ, ନହେଲେ one day plan travel agency ଦ୍ୱାରା ଆସିପାରିବେ। ଯେମିତି ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଲିଟିଲ୍ ଇଟାଲୀ, ପେଟାଇଟ୍ ଫ୍ରାନ୍ସ ଆଉ ନାମି ଆଇଲ୍ୟାଣ୍ଡ, ଏ ତିନିଟା ଇନକ୍ଲୁଡ଼ ପ୍ୟାକେଜ୍ 60K ଆପଣଙ୍କର ଆସିବ, ଯେଉଁଟାକି 3600 ଟଙ୍କାରେ। ଆଉ ଏଇଠି ଆପଣ ବୋଟ୍ରେ ଯଦି ଆପଣ ଏଠାରେ ଆସନ୍ତି, ତାହେଲେ ଏ ମଧ୍ୟ ଫ୍ରି, ସବୁ ଇନକ୍ଲୁଡ଼େଡ଼। ଆଉ ଏଇଟା ଗୋଟେ ବେଷ୍ଟ ପ୍ଲେସ୍। ତେବେ ଚାଲନ୍ତୁ ଯିବା ଆଉ ଦେଖିବା। ଦେଖିପାରୁଥିବେ ଆପଣ, ଆମେମାନେ ବସିଗଲେ ବର୍ତ୍ତମାନ ପାଇଁ ଫେରିରେ। ତେବେ ଆମେ ଆରପାରିକୁ ଯିବା ଆଉ ଦେଖିବା ତାର ଭ୍ୟୁ। ମୁଁ ସେପଟକୁ ଦେଖେଇବି, ଆପଣମାନେ ଗଛମାନଙ୍କୁ ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ସେ ହଳଦୀ ଦେଖାଯାଉଛି, ସବୁଜ ଦେଖାଯାଉଛି, ନାଲି ଦେଖାଯାଉଛି। ଆପଣ ଦେଖିପାରୁଥିବେ ଗଛମାନେ ସେଠି ବିଭିନ୍ନ ପ୍ରକାର କଲର୍ରେ ଗଛମାନେ ସବୁ ଦେଖିପାରୁଥିବେ। ତ ଆମେ ଯିବା ପାଖକୁ, ଯାଇକି ଆମେ ତ ଦେଖିବା ନିଶ୍ଚିତ ଭାବରେ। କିନ୍ତୁ ଦେଖନ୍ତୁ, ବିଭିନ୍ନ କଲର୍ର ଗଛ ଏଠି ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ। ମୁଁ ଜୁମ୍ କରି ଦେଖାଉଛି ତାକୁ। ବିଭିନ୍ନ ରୋପ୍ we ମଧ୍ୟ ଅଛି। ଦେଖନ୍ତୁ, ରୋପ୍ we ମଧ୍ୟ ସେପଟେ ଅଛି। ଯଦି ଆପଣ ଦେଖିପାରୁଥିବେ, ବିଭିନ୍ନ କଲର୍ର ଗଛ ଏଠି ଅଛି। ଆଉ ଆମେ ମଧ୍ୟ ତାକୁ ଦେଖିବା। ଆଉ ଏଇ ବିଭିନ୍ନ କଲରଫୁଲ୍ ଗଛ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅକ୍ଟୋବର 20ରୁ ନଭେମ୍ବର 15 ଭିତରେ ଆସିବେ। ଆଉ ଅଲଗା ସମୟରେ ଆପଣମାନେ କେବେ ଏମିତିଆ କଲରଫୁଲ୍ ପ୍ଲାଣ୍ଟ ଦେଖିପାରିବେ ନାହିଁ। ତେଣୁ ବେଷ୍ଟ ଟାଇମ୍ ହେଉଛି ଏଇ ଟାଇମ୍ଟା, ଏଇ ଅକ୍ଟୋବର ମାସ ନହେଲେ ନଭେମ୍ବର ମାସ ଆପଣ ଆସି ଏଠି ବୁଲିଯିବେ। ଥରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କେମିତି କଲରଫୁଲ୍ କେମିତି ଦେଖାଯାଉଛି। ଆଉ ଭିତରେ ଦେଖିବେ, ତାପରେ ଆହୁରି କେତେ କ'ଣ ଅଛି, ଆମେ ଭିତରେ ଯାଇ ଦେଖିବା ସବୁ ଡିଟେଲ୍। ନଦୀରେ ଏପଟେ ଆମେ ଅଲମୋଷ୍ଟ ପହଞ୍ଚି ଯାଇଛୁ। ତେବେ ମୁଁ ଦେଖିପାରୁଛି ସେଠି ବିଭିନ୍ନ ଦେଶର ସେମାନେ ସେଠି ରଖିଛନ୍ତି ସବୁ welcome ପାଇଁ, ବିଭିନ୍ନ ଦେଶର ପତାକା ଅଛି। ତେବେ ନିଶ୍ଚିତ ଆମେ ଆମ ଦେଶର ମଧ୍ୟ ଖୋଜିବା, ଦେଖିବା ଆମ ଦେଶର ପତାକା ସେଠି। ତେବେ ଦେଖନ୍ତୁ, ପହଞ୍ଚିଗଲେ ଆମେ କୂଳରେ ଆସି। ମୁଁ ଦେଖୁଛି ଏଠି ଲୋକମାନେ କେତେ ଆସିଛନ୍ତି। ଦେଖୁଥିବା ଲୋକମାନଙ୍କର ଭିଡ଼ ଦେଖିବେ, ଖଚାଖଚ ଭିଡ଼ ପୁରା ଏକଦମ। ବର୍ତ୍ତମାନ ସମସ୍ତେ ପ୍ରାୟ ଆସୁଛନ୍ତି ଏନ୍ଜୟ କରିବା ପାଇଁ। ତେବେ ଦେଖନ୍ତୁ ଯେ କେମିତି କେତେ ଲୋକ ଆସିଛନ୍ତି। ତେବେ ମୁଁ ହେଉଛି ଏବେ ଦେଖିବା। ଦେଖନ୍ତୁ, ବିଭିନ୍ନ ଦେଶର ଅଛି। ଆମ କାହିଁ ଆମ ଭାରତ? ଭାରତ ତ ନିଶ୍ଚିତ ମୁଁ ଖୋଜିବି। ଏଇ ଦେଖନ୍ତୁ ଭାରତ। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି, ନମସ୍ତେ। ତାମାନେ ଏଠି ସମସ୍ତଙ୍କର ଏଠି ହାଇକୁ ଆମର welcome ପାଇଁ ସେମାନେ ଏଠି ଲେଖିଛନ୍ତି ନା। ଭାରତର ମଧ୍ୟ ଅଛି ନମସ୍ତେ। ତେବେ ଚାଲନ୍ତୁ, ଖୁସି ଲାଗିଲା ଆମ ଭାରତର ଏଠି ଆମ ଭାରତର ଫ୍ଲାଗ ଦେଖିକି ବହୁତ ଖୁସି ଲାଗିଲା। ତେବେ ଭିତରେ ଚାଲନ୍ତୁ, ଆଉ କ'ଣ ଅଛି ସବୁ ଆମେ ଖୋଜିବା। ତେବେ ଦେଖନ୍ତୁ କେମିତି ପରିବେଶ କେମିତି, ଦେଖନ୍ତୁ ପୁରା ଏକଦମ କେମିତି ପୁରା ଏକଦମ ଘନ ଜଙ୍ଗଲ ଅଛି ପୁରା ଏକଦମ। ବହୁତ ବସିବା ପାଇଁ ଏଠି ମଧ୍ୟ ଅଛି। ମୁଁ ଆପଣଙ୍କୁ ଜଷ୍ଟ ଦେଖାଉଛି ଆପଣଙ୍କୁ ପୁରା ଏକଦମ ଭିଉଟା ଚାରିକଡ଼ର। ଦେଖିପାରୁଥିବେ ଆପଣ, ବହୁତ ଗଛ ମାନ ଅଛି। ଆଉ ଗଛମାନଙ୍କର ଦେଖିପାରୁଥିବେ ଆପଣ, ରୂପ ଦେଖିପାରୁଥିବେ, ଗୋଟେ ନାଲିରେ ସଜେଇଛି ବା ପୁରା ସବୁ
ସବୁ ପତ୍ର ହଳଦୀ ହେଇଯାଇଛି, ନହେଲେ
ସବୁ ପତ୍ର ହଳଦୀ ହେଇଯାଇଛି, ଆଉ କେଉଁଠି କେଉଁଠି ବି ସବୁଜ ବି ଅଛି। ତ ଦେଖିପାରୁଥିବେ ପୁରା କଲରଫୁଲ୍, ପୁରା କଲରଫୁଲ୍। ଆପଣ ପୁରା କଲରଫୁଲ୍ ମାନେ ପୁରା ଦେଖନ୍ତୁ, ପୁରା ସବୁ କଲରଫୁଲ୍। ତେବେ ଚାଲନ୍ତୁ, ଏବେ ଆମେ ଯିବା ଆଉ ଦେଖି ଦେଖି ଯିବା କ'ଣ କ'ଣ ସବୁ ଅଛି। ଏଇଟା ବହୁତ ବଡ଼ ଅଛି ଏଇଟା। ଆଉ ଉପରେ ସବୁ ମଧ୍ୟ ଦେଖନ୍ତୁ, ଏ ରାତିରେ, ରାତି ପାଇଁ କରିଛନ୍ତି ସେମାନେ। କେମିତି LED ବଲ୍କୁ ସେମାନେ ସବୁ ବନେଇଛନ୍ତି। ଏଇଟା ଭିତରେ ବୋଧେ ମାନେ ଗୋଟେ ବେଲୁନ୍ ରଖି ତାପରେ ସବୁ LED ବଲ୍କୁ ସଜେଇ ଦେଇଛନ୍ତି। ଆଉ ତାପରେ ସେ ବେଲୁନ୍ଟା ଫଟେଇ ଦେଲେ ଆଉ ଏମିତି ଗୋଟେ ସୁନ୍ଦର ସେପ୍ଟା ପାଇଯିବେ। ସେମିତି ସେମାନେ କରିଛନ୍ତି ସବୁ। ଦେଖନ୍ତୁ, ଚାରିଆଡ଼େ ଦେଖନ୍ତୁ ଗଛ ଯେଉଁ ଅଛି, ତ କେଉଁଠି ନାଲି, ପୁଣି କେଉଁଠି ହଳଦୀ, ପୁଣି କେଉଁଠି ସବୁଜ। ତେବେ ଚାଲନ୍ତୁ ଭିତରକୁ ଯିବା, ଆଉ ସବୁ କ'ଣ ସବୁ ଅଛି। ଆଉ ମ୍ୟୁଜିକ୍ ମଧ୍ୟ ଏଠି ଚାରିଆଡ଼େ ରାସ୍ତା ମଝିରେ ମଝିରେ ମଧ୍ୟ ମ୍ୟୁଜିକ୍ ମଧ୍ୟ ବାଜୁଛି। ଆଉ ମଧ୍ୟ ଏଠି ବିଭିନ୍ନ ପ୍ରକାର ମଧ୍ୟ ଅଛି ଯେ ମେଲୋଡ଼ି ପ୍ରୋଗ୍ରାମ୍ ମଧ୍ୟ ହେଉଛି, ତାକୁ ମଧ୍ୟ ଆମେ ଏନ୍ଜୟ କରିବା। ତେବେ ଆମେ ଏଇ ଜଙ୍ଗଲ ଭିତରକୁ ପଶିବା ଆଉ ଯାଇ ଦେଖିବା ଆଉ ସବୁ କ'ଣ ସବୁ ଅଛି। ଏଇଠି ଦେଖନ୍ତୁ ଯେ ସେମାନେ ସବୁ ରଖିଛନ୍ତି, ସବୁ ସଜେଇଛନ୍ତି, ସବୁ ବିଭିନ୍ନ ଧରଣର କାର୍ଟୁନ୍ ସବୁ ଅଛି। ଆରେ, ସାମ୍ନାରେ ତ ସବୁ ଦେଶର ଫ୍ଲାଗ ଲାଗିଛି। ତେବେ ଚାଲନ୍ତୁ ଦେଖିବା। ସବୁ ଦେଶକୁ ମାର ଗୋଲି, ଚାଲ ଖୋଜିବା ଭାରତ ଖାଲି। ତେବେ ଦେଖନ୍ତୁ, ସେମାନେ welcome ପାଇଁ ରଖିଛନ୍ତି ସବୁ ଦେଶରେ। ତେବେ ମୁଁ ଭାରତ କେଉଁଠି ଅଛି? କାହିଁ ମୋ ଭାରତ? ଏଇ ତ ଦେଖିପାରୁଥିବେ ଆପଣ ଭାରତ ମାନଚିତ୍ର। ଆଉ ନମସ୍ତେ। ଆପଣମାନଙ୍କୁ ମଧ୍ୟ ଖୁସି ଲାଗୁଥିବ ଯେ ଦକ୍ଷିଣ କୋରିଆରେ ମଧ୍ୟ ଭାରତର ପରିଚୟ। ତେବେ ଚାଲନ୍ତୁ, ଏବେ ଏଇ ମୁଁ ଜଷ୍ଟ ଯାଉଛି। ଏବେ ଚାଲନ୍ତୁ ଆଗକୁ ଯିବା, ଆଉ ସବୁ କ'ଣ ସବୁ ଅଛି ଦେଖିବା ଏଇ ନାମି ଆଇଲ୍ୟାଣ୍ଡରେ। ତେବେ ସେପଟେ ଦେଖିପାରୁଥିବେ, ଦୂରକୁ ଦୂରରୁ ଦେଖିପାରୁଥିବେ, ସେ ସବୁ ସଜେଇଛନ୍ତି ଭଲ। ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି ବର୍ତ୍ତମାନ ପାଇଁ। ଗଛମାନେ ଦେଖନ୍ତୁ କେମିତି ଦେଖାଯାଉଛି କେମିତି। ସତରେ ଆପଣ ରିଏଲିଟି ଆସି ଦେଖିଲେ ଆପଣ ପୁରା ମନ ପୁରା ଭରିଯିବ ପୁରା ଏକଦମ। ତେଣୁ ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର କଲରଫୁଲ୍ ଟ୍ରି ଦେଖିପାରୁଥିବେ। ଆଉ ଏବେ ଗୀତ ମଧ୍ୟ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଗୀତ ମଧ୍ୟ ଶୁଭୁଥିବ। ଏଠି ଦେଖନ୍ତୁ, ସ୍ପିକର ମଧ୍ୟ ଲାଗିଛି ଆଉ ଚାରିଆଡ଼େ ହେଉଛି ମଧ୍ୟ ମେଲୋଡ଼ି ପ୍ରୋଗ୍ରାମ୍ ମଧ୍ୟ ହେଉଛି ସ୍ଥାନେ ସ୍ଥାନେ। ଆମେ ମଧ୍ୟ ଯିବା ସେଠିକି। ତେବେ ଚାଲନ୍ତୁ, ଆମେ ବର୍ତ୍ତମାନ ପାଇଁ ଏଇଟା ପ୍ରାୟ ଅଛି 3 କିଲୋମିଟର ଭଳି। ତେଣୁ ଆମେ ଚାଲି ଚାଲି ଯିବା ଆଉ ଦେଖିବା ସବୁ କ'ଣ ସବୁ ଅଛି। ତେବେ ମୁଁ ଦେଖାଉଛି ଏବେ ସାଇଡ଼୍ ସ୍କ୍ରିନ୍ ଜଷ୍ଟ ଦେଖାଉଛି। ତେବେ ଦେଖନ୍ତୁ, ଏଠି ମଧ୍ୟ ସଜେଇଛନ୍ତି, ଲାଇଟ୍ରେ ଦିଆହେଇଛି। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ଗୋଟେ ଛୋଟିଆ ବ୍ରିଜଟା ଅଛି। ଆଉ ସାରୁ ପତ୍ର ଦେଖିପାରୁଥିବେ, ସାରୁ ପତ୍ର ୟା ଭିତରେ ବହୁତ ମାଛ ବି ଅଛନ୍ତି। ଆଉ ଏଠି ଫଟୋ ଉଠାଇବା ପାଇଁ ମଧ୍ୟ ବହୁତ ସୁନ୍ଦର ହେଇଛି। ଆପଣମାନେ ବହୁତ ସୁନ୍ଦର ଭାବରେ ଫଟୋ ମଧ୍ୟ ଏଠି ଉଠାଇ ପାରିବେ। ଏପଟେ ଆପଣ ଦେଖିପାରିବେ କେତେ ସୁନ୍ଦର ଭାବରେ ଦେଖନ୍ତୁ ଏଠି ହେଇଛି ଗଛ, ଦେଖନ୍ତୁ ପୁରା ଏକଦମ ଲାଲ। ଏଠି ଦେଖନ୍ତୁ ଛୋଟିଆ ଝରଣା, ପୁରା ଝରଣା ଦେଖିପାରୁଥିବେ। ଝରଣାଟା କେତେ ସୁନ୍ଦର, ମାନେ ଗୋଟେ କୃତ୍ରିମ ଝରଣା କିନ୍ତୁ ଏଠି ଲାଗୁଛି। ଆଉ ତାପରେ ଛୋଟ ଝରଣାଟିଏ। ତାପରେ ମୁଁ ଜଷ୍ଟ ଜଙ୍ଗଲଟା ବି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଚାଲିଛି ବର୍ତ୍ତମାନ ପ୍ରୋଗ୍ରାମ, ଶୁଣିବା ଚାଲ।
Mais la vie sépare, seule
ଆଗକୁ ଦେଖିପାରୁଥିବେ, ଏଇ ଘଞ୍ଚ ଜଙ୍ଗଲଟି ଦେଖିପାରୁଥିବେ ଆଗକୁ କେମିତି ବର୍ତ୍ତମାନ ପାଇଁ ଏଠି ପୁରା ଏକଦମ ହଳଦୀ ହଳଦୀ ଦେଖାଯାଉଛି। ବର୍ତ୍ତମାନ ପାଇଁ ନାମି ଆଇଲ୍ୟାଣ୍ଡ ଇନ୍ ୟେଲୋ। ବର୍ତ୍ତମାନ ପାଇଁ ସବୁଆଡ଼େ ଆପଣ ଦେଖିପାରୁଥିବେ ଟ୍ୟାଗ୍ ନାମି ଆଇଲ୍ୟାଣ୍ଡ ଇନ୍ ୟେଲୋ। ଦେଖନ୍ତୁ, ଏଇଟା ହିଁ ଆପଣ ଯଦି ବି କୌଣସି ଆପଣ ଗୁଗୁଲରେ ସର୍ଚ୍ଚ କରିବେ ନାମି ଆଇଲ୍ୟାଣ୍ଡ ଫଟୋ, ତେବେ ଏଇ ହିଁ ଫଟୋ ଆପଣ ପାଇବେ ଏଇଠୁ ହିଁ, ଏଇଟା ହିଁ ଜେନେରାଲି। ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଖାଉଛି ଏଇଟା। ଦେଖନ୍ତୁ କେମିତି ଗଛ ପୁରା ଏକଦମ ୟେଲୋମୟ ଅଛି। ଆଉ ସାଇଡ଼ରେ ମୁଁ ଦେଖାଉଛି ଏଠି ଛୋଟିଆ ଛୋଟିଆ ସେମାନେ ଜଷ୍ଟ ବନେଇଛନ୍ତି ଦେଖିବା ପାଇଁ। ଆଉ ଚାଲନ୍ତୁ ଏବେ ଆମେ ଦେଖିବା ସେଇ ବର୍ତ୍ତମାନ ସେଇ ତାରି ଭିତରେ ମୁଁ ଏବେ ଆସୁଛି। ସେ ଯେଉଁ ୟେଲୋ ୟେଲୋ ଗଛ ସବୁ ଅଛି, ତାରି ଭିତରେ ଦେଇ ମୁଁ ଏବେ ଆସୁଛି। ଚାଲନ୍ତୁ ଆଗକୁ ଯିବା। ଏଇଠି ଦେଖନ୍ତୁ, ଆଉ ଗୋଟେ ସୁନ୍ଦର ଭାବରେ ସାଇଡ଼୍ ସ୍କ୍ରିନ୍ ଗୋଟେ ଅଛି। ଏ ସାଇଡ଼୍ ସ୍କ୍ରିନ୍ ମଧ୍ୟ ଦେଖାଉଛି ମୁଁ। ଦେଖନ୍ତୁ, ଗୋଟେ ଝରଣା, ମାନେ ଗୋଟେ ଜଷ୍ଟ ଯେମିତି ପାଣି ଟାଙ୍କି, ଏଇଟା ବି ମଧ୍ୟ କୃତ୍ରିମ ପାଣି ଟାଙ୍କି। ଯେମିତି ଆମର ସେଠି ଯେମିତି ପାଣି ଟାଙ୍କି ଥାଏ, ଦେଖନ୍ତୁ ଏଇଟା ଗୋଟେ ପାଣି ଟାଙ୍କି ଭଳି ମୁଁ ଦେଖୁଛି କରିକି। ଆଉ ସେଠି ସେ ପାଣି ଖସି ପୁରା ଏକଦମ ଚାରିଆଡ଼େ ପୁରା ଇଏ ହେଇ ଗୋଟେ କୃତ୍ରିମ ଝରଣା ବନେଇଛନ୍ତି। ତେବେ ଚାଲନ୍ତୁ ଏବେ ଆମେ ଯିବା। ସେଇ ଯେଉଁ ଦେଖିପାରୁଥିବେ ହଳଦୀ ହଳଦୀ ପୁରା ସବୁ ଗଛ ହେଇଯାଇଛି, ସେ ଦେଖାଉଛି। ଦେଖନ୍ତୁ ଏଇଠି କେତେ ସୁନ୍ଦର, ସମସ୍ତେ ପ୍ରାୟ ଫଟୋ ଉଠାଉଛନ୍ତି, ସମସ୍ତେ ନିଜ ନିଜ ୱେରେ ଏନ୍ଜୟ କରୁଛନ୍ତି। ଆଉ ଚାଲନ୍ତୁ ଆମେ ମଧ୍ୟ ଆଉ କ'ଣ ସବୁ ଅଛି ବୁଲି ଦେଖିବା ଏଠି।
ତ ଚାଲନ୍ତୁ ଦେଖନ୍ତୁ ପାଖରେ ଏଠି ଆଉ କ'ଣ ଅଛି। ଦେଖନ୍ତୁ ସାଇକେଲ କେମିତି ସଜେଇକି ରଖିଛନ୍ତି। ଏ ସାଇକେଲ ଏଠି ଭଡ଼ାରେ ମଧ୍ୟ ମିଳୁଛି। ଆପଣ ଏଇ ସାଇକେଲ ନେଇପାରିବେ। ଦୁଇ ଜଣ ଦେଖନ୍ତୁ ବସିପାରିବେ ସାଇକେଲରେ, ଦୁଇ ଜଣ ଚଲେଇ ପାରିବେ ପେଡାଲ ମାରି। ତ ସାଇକେଲ ଭଡ଼ାରେ ନେଇ ଆପଣ ମଧ୍ୟ ଏଠି ଏନ୍ଜୟ କରିପାରିବେ। ଆଉ ତା ସହିତ ଦେଖନ୍ତୁ ଏଠି ଅଛି ସବୁ ସଜା ହେଇଛି ଏଠି। ଆଉ ଜଷ୍ଟ ମୁଁ ଏପଟିକି ଜଷ୍ଟ ବର୍ତ୍ତମାନ ବୁଲେଇ ଦେଖିବି ଆପଣଙ୍କୁ କେତେ ସୁନ୍ଦର ଭାବରେ ଗୋଟେ ଝିଲଟେ ଅଛି, ତା ମଧ୍ୟରେ ବତକ ମଧ୍ୟ ଅଛନ୍ତି। ଆଉ ତା ପାଖରେ ଦେଖନ୍ତୁ ଗଛମାନଙ୍କର ଭ୍ୟୁ କେମିତି ଲାଗୁଛି। ଏଇଠି ମଧ୍ୟ ଗୋଟେ ମେଲୋଡ଼ି ପ୍ରୋଗ୍ରାମ୍ ଅଛି, ଯେଉଁଟାକି ବର୍ତ୍ତମାନ ପାଇଁ ସେମାନେ ଷ୍ଟପ୍ କରିଛନ୍ତି, ପୁଣି ଷ୍ଟାର୍ଟ ହେବ ଆଉ କିଛି ସମୟ ପରେ। ତେବେ ଆମେ ଆଉ ଅଟକିବାନି, ଆମେ ଚାଲ ଆଉ ଦେଖିଦେବା ଆଉ ସବୁ କ'ଣ ସବୁ ଅଛି, ଆମେ ଜଷ୍ଟ ଦେଖିଦେବା। ଦେଖନ୍ତୁ କେମିତି ଲାଗୁଛି ଭ୍ୟୁ, ରଙ୍ଗ ବେରଙ୍ଗର ଗଛ ସହିତ। ଏଇଠି ଦେଖନ୍ତୁ ଏଇ ଫିଲ୍ମଟା ଏଇଠି ପୁରା ସୁଟିଂ ହେଇଛି, ଏଇ ମୁଭିଟା ଏଇଠି ହିଁ ପୁରା ସୁଟିଂ ହେଇଥିଲା। ଏବେ ଚାଲନ୍ତୁ ଦେଖିବା ଆଉ ସବୁ କ'ଣ ଅଛି।
ଖେଳିବା ପାଇଁ ମଧ୍ୟ ଆମ୍ୟୁଜମେଣ୍ଟ ପାର୍କ ଭଳିଆ ମଧ୍ୟ କିଛି ମଧ୍ୟ ଅଛି ମଧ୍ୟ ଏଠି। ସେଇଟା ମଧ୍ୟ ମୁଁ ଆପଣଙ୍କୁ ଜଷ୍ଟ ଦେଖେଇଦେବି। ଟ୍ରେନ୍, ଟୟ ଟ୍ରେନ୍ ଆଉ ଅଲଗା ମଧ୍ୟ ଆହୁରି ମଧ୍ୟ ଯେଉଁ ପିଲାଙ୍କର ସବୁ ଅଛି, ସେଠି ମଧ୍ୟ ବହୁତ କିଛି ଅଛି। ଏଠି ମଧ୍ୟ ଖେଳି ହେବ ମଧ୍ୟ। ମୁଁ ଆପଣଙ୍କୁ ଜଷ୍ଟ ସେ ଟୟ ଟ୍ରେନ୍ ଯେଉଁ ଦେଖନ୍ତୁ, ଟ୍ରେନ୍ ପାଥ୍ ଦେଖନ୍ତୁ ଯାଉଛି ଅଲରେଡ଼ି। ତ ସେଠି ମଧ୍ୟ ଆପଣ ଏନ୍ଜୟ ଏମିତି ଏଇଟା ଏଇ ସବୁ ଏନ୍ଜୟ ମଧ୍ୟ ଆପଣ ଏଠି କରିପାରିବେ। ତେବେ ଆଉ କ'ଣ ରହିଛି ଏବେ ଦେଖିଦେବା। ଏବେ ଜଷ୍ଟ ଆମେ ଏବେ ରାଉଣ୍ଡ ନେବା। ରାଉଣ୍ଡ ସେପଟେ ଆଉ ଗୋଟେ ପଡ଼ିଆ ମଧ୍ୟ ଅଛି, ଯେଉଁଠି ଆପଣଙ୍କୁ ମୁଁ ଏବେ ଦେଖେଇବି। ଏଠି ଦେଖନ୍ତୁ, ସବୁ ରିଲ୍ ସେଟ୍ କରୁଛନ୍ତି। ରିଲ୍ ମଧ୍ୟ ଏଠି ବହୁତ ଜଣ କରୁଛନ୍ତି। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଦୃଶ୍ୟ ଦେଖନ୍ତୁ। ମଝିରେ ଗୋଟେ ପୁରା ରେଡ୍ ଟ୍ରି, ତା ପତ୍ରଟା ସବୁ ରେଡ୍, ଆଉ ବାକି ଦେଖନ୍ତୁ ଚାରିକଡ଼ କେମିତି ସଜା ହେଇଛି। ଏବେ ମୁଁ ଯିବି ଓଟ ପକ୍ଷୀର ଗାର୍ଡ଼େନ୍ ଗୋଟେ ଅଛି, କେବଳ ଓଟ ପକ୍ଷୀ ଅଛନ୍ତି। ମୁଁ ସେଠି ଆପଣ ଦେଖେଇ ବର୍ତ୍ତମାନ ପାଇଁ। ଦେଖନ୍ତୁ ଏଠି କେତେ ସାରା ଓଟ ପକ୍ଷୀ ଅଛନ୍ତି। ଓଟ ପକ୍ଷୀମାନେ ହାତରୁ ମଧ୍ୟ ଆପଣ ଯଦି ଶୁଖିଲା ପତ୍ର ଦେବେ, ସେ ହାତରୁ ଛାଡ଼ିକି ନେଇଯିବେ। ଦେଖୁଛି, ଏଇ ଦେଖନ୍ତୁ। ତେବେ ଏବେ ସମୟ ହେଇଗଲା, ଏବେ ଆମେ ଫେରିବା।
ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କର ଟିକିଏ ଭଲ ପାଇବା ଆମକୁ ଉତ୍ସାହିତ କରିବ ଆହୁରି ନୂଆ ନୂଆ ଜାଗା ବୁଲି ନୂଆ ନୂଆ ଭିଡ଼ିଓ କରିବା ପାଇଁ। ତେବେ ଏଠିକି ଆସିଲେ ଆପଣଙ୍କର ପଇସା ନିଶ୍ଚିତ ଭାବରେ ଅସୁଲ ହେଇଯିବ। ଯଦି ଆପଣ ସିଓଲ ବୁଲିବା ପାଇଁ ଆସୁଛନ୍ତି, ତେବେ ଏଇ ନାମି ଆଇଲ୍ୟାଣ୍ଡକୁ ବୁଲିବା ପାଇଁ ଜମାରୁ ଭୁଲିବେନି। ତେବେ ମୁଁ ଆପଣଙ୍କୁ ଜଷ୍ଟ ଏବେ ଗୋଟିଏ ପୁରା ଭ୍ୟୁ ଦେଖାଇ ଦେଉଛି। ଆମେ ଯେତେବେଳେ କ୍ରସ୍ କରୁଛୁ, ଯେତେବେଳେ ଆମେ ବୋଟ୍ରେ ବସି, ମୁଁ ତାର ଭ୍ୟୁ ଆପଣଙ୍କୁ ପୁରା ଦେଖାଇ ଦେଉଛି। ଏଥିସହିତ ଆମକୁ ବିଦାୟ ଦିଅନ୍ତୁ। ଆରଥର ଦେଖା ହେବା ଆଉ ଗୋଟେ ନୂଆ ଜାଗା।